ତମ ପ୍ରାଇଭେଟ ତମ ମାନେ ଝିଅ ପିଲାଙ୍କର ପୁଅ ପିଲାଙ୍କ ଜିନିଷ ମ୍ୟାଚ୍ ହୁଏନି, ଅଲଗା।
समझ रहे हो?
ଯେମିତିକି
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ଡ୍ୟାନ୍ସ ଜ୍ୟୋତି, ଡ୍ୟାନ୍ସ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରିନଥିଲି, ଆଉ ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି କହିପାରିବିନି। ତ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ କଲ୍ ପ୍ରାଙ୍କ କରିବା ପାଇଁ ଯାଉଛି, ଜଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ା ଆଣିକି ଥୋଇ ଦେଇଛି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ନେକ୍ସଟକୁ ଫୁଲ୍ ପ୍ରାଙ୍କ ଭିଡ଼ିଓ କରିକି ଆଣିବି। ଆଉ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ।
ମୁଁ ପଚାରିବା କଥା, ତମେ କିଏ? ମାନେ କାହିଁକି ଆସିକି ମାନେ ମୋ ଆଖିରୁ ନିଦ କୁଆଡ଼େ ହଜେଇ ଦେଲଣି? ହଁ, ତମ ପ୍ରାଇଭେଟ ତମ ମାନେ ବୟଫ୍ରେଣ୍ଡ ତଲାସରେ ଅଛ ନା, ତ ଆଜି ତମର ମାନେ ମନସ୍କାମନା ପୂରଣ ହେଇଛି। ହଁ, ତମ ମାଡ଼ରେ ବି ସେଇ ଔଷଧୀୟ ଗୁଣ। କି ଭଏସ, ପାଗଳ ହେଇଯାଉଛି। ଏଇ ଝିଅ ପିଲାଙ୍କର ତ ଏଇଟା ଗୋଟିଏ ପ୍ରୋବ୍ଲେମ ଆଉ।
अरे बाप रे, ये तो धोती खोल रहा है।
ନାଇଁ, ଝିଅ ପିଲାଙ୍କର ପୁଅ ପିଲାଙ୍କ ଜିନିଷ ମ୍ୟାଚ୍ ହୁଏନି, ଅଲଗା।
समझ रहे हो? समझ रहे हो आप? समझ रहे हो?
ପୁଅ ପିଲାଙ୍କର ଝିଅ ପିଲାଙ୍କର ଜିନିଷ ମ୍ୟାଚ୍ ହୁଏନି ନା, ଅଲଗା ଅଲଗା। ଯେମିତିକି ଉଦାହରଣ ଦଉଛି ଆଁ? ଯେମିତିକି ହଁ।
ତମେ ଯାଇକି ସବୁବେଳେ ଚେକ୍ କରିଦେଇକି ଆସୁଛ କାହାର କୋଉଟା ମ୍ୟାଚ୍ କରୁଛି।
କୋଉଠି ତମେ ଚାନ୍ସ ଦେଲଣି ଚେକ୍ କରିବା ପାଇଁ?
ତାହେଲେ ମୋର ବି ଚେକ୍ କରିବ, ଚିହ୍ନିଛ ନା?
ନାଇଁ, ତ ଚିହ୍ନେଇ ଦଉନା।
मजबूती देख रहे हो लौंडे की।